ନନ୍ଦନକାନନରେ ଖୋଲିଲା ଦେଶର ବୃହତ୍ତମ ମୁକ୍ତ ଲିଓପାର୍ଡ ଏନକ୍ଲୋଜର ଏବଂ ମୁକ୍ତ ୱାର୍କ ଥ୍ରୁ ପକ୍ଷୀ ବିହାର। ଆଜି ନନ୍ଦନକାନନର 55ତମ ପ୍ରତିଷ୍ଠା ଦିବସ ଅବସରରେ ଏହା ଉଦ୍ଘାଟିତ ହୋଇଛି।
ଦେଶର ବୃହତ୍ତମ ମୁକ୍ତ ଲିଓପାର୍ଡ ଏନକ୍ଲୋଜର। ବାଘ ଯେପରି ଏହାକୁ ଡେଇଁ ନ ପାରିବେ, ସେହି ଅନୁଯାୟୀ ହୋଇଛି ଡିଜାଇନ୍। ତାର ଜାଲି ଉପରେ ଲାଗିଛି 4 ଫୁଟ ଟିନ୍ ପ୍ଲେଟ୍ ଓ 141 ମିଟର ଲମ୍ବର ସୋଲାର କରେଣ୍ଟ। ପର୍ଯ୍ୟଟକ ଦେଖିବା ସ୍ଥାନଠାରୁ ବାଘର ଦୂରତା ପ୍ରାୟ 20 ଫୁଟ। ଆଉ ଏ ହେଉଛି 2200 ବର୍ଗମିଟର ପରିବେଷ୍ଟିତ ମୁକ୍ତ ୱାକ୍ ଥ୍ରୁ ପକ୍ଷୀ ବିହାର। ଭିତରେ ନିର୍ଦ୍ଦିଷ୍ଟ ପ୍ରଜାତିର ପକ୍ଷୀଙ୍କ ସହ ସେମାନଙ୍କ ଲାଗି 20ଟି ବସା ଓ 10ଟି ନାଇଟ୍ ସେଲ୍ଟର ରହିଛି। ଏହା ସହ କୃତ୍ରିମ ଝରଣା। ଏହାର ଉଦ୍ଘାଟନ କରିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ।
ପଦଚଲା ବିହଙ୍ଗ ସରଣୀର ଉଦ୍ଘାଟନ ହେଇଛି। ତା ସହିତ କଲରା ପତ୍ରିଆ ବାଘ ମୁକ୍ତାକାଶ ଖୁଆଡ଼ର ବି ଉଦ୍ଘାଟନ ହେଇଛି ଏବଂ ଆଗାମୀ ଦିନରେ ନନ୍ଦନକାନନକୁ ଆହୁରି ସର୍ବାଙ୍ଗ ସୁନ୍ଦର କରିବା ପାଇଁ ଇସ୍ରାଏଲରୁ 4ଟି ଆଫ୍ରିକାନ ଲୟନ ଆସିବ।
ଆଗାମୀ ଦିନରେ ନନ୍ଦନକାନନକୁ ଇସ୍ରାଏଲରୁ 2ଟି ଆଫ୍ରିକାନ ଲାୟନ ଓ 4ଟି ଜେବ୍ରା, ମଣିପୁରରୁ ଡ୍ୟାନ୍ସିଂ ଡିଅର ଓ 2ଟି ଗୟଳ ଅଣାଯିବ। ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ଟୟ ଟ୍ରେନ୍ ଓ ରୋପୱେ। ପୂର୍ବରୁ 8ଟି ସିସିଟିଭି କ୍ୟାମେରା ଲାଗିଥିବା ବେଳେ ଆସନ୍ତା ମାର୍ଚ୍ଚ ସୁଦ୍ଧା ପ୍ରାୟ 72ଟି ଲାଗିବ।
ଆଉ 72 CCTV different ଲୋକେସନରେ ଡେ ଆଣ୍ଡ ନାଇଟ୍ରେ ମନିଟରିଂ କରାଯିବ ଏବଂ ସବୁ 24 ଆୱାର୍ସ ସେଟା ଚାଲିବ ୱାୟାରଲେସ୍ ସିଷ୍ଟମରେ। ଏଇଟା ଯୋଜନା କରାହେଉଛି ଏଥିପାଇଁ ଯେ ରାତିରେ ଆମେ ମନିଟରିଂ ଠିକ୍ରେ କରିପାରୁନୁ, ପର୍ଯ୍ୟଟକମାନଙ୍କର ଯେଉଁ ଅସୁବିଧା ସୁବିଧା ହେଉଛି ତାକୁ ଠିକ୍ରେ ମନିଟରିଂ କରାହେଉନି, ଇତିମଧ୍ୟରେ ଆମେ ରଖିବା ପାଇଁ CCTV surveillance କରାହେଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, OTV।